ଏପ୍ରିଲ 13, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପରସ୍ପର ମଧ୍ୟରେ ଅବିନାଶୀ ଜ୍ଞାନରତ୍ନର ଲେନଦେନ କରି ପରସ୍ପର ପାଳନ କର। ଜ୍ଞାନରତ୍ନର ଦାନ କରିଚାଲ। ଆଜିର ପ୍ରଶ୍ନ ହେଲା, ନିଜେ ନିଜକୁ ଅପାର ଖୁସିରେ ରଖିବାର ପୁରୁଷାର୍ଥ କ'ଣ? ଉତ୍ତରଟି ହେଲା, ଖୁସିରେ ରହିବା ପାଇଁ ବିଚାର ସାଗର ମନ୍ଥନ କର। ନିଜ ସହିତ କଥା ହେବା ଶିଖ। ଯଦି କର୍ମଭୋଗ ଆସୁଛି, ତେବେ ଖୁସିରେ ରହିବା ପାଇଁ ବିଚାର କର। ଏହା ତ ପୁରୁଣା ଜୋତା ଅଟେ ନା? ମୁଁ ତ 21 ଜନ୍ମ ପାଇଁ ନିରୋଗୀ ଶରୀରଧାରୀ ହେଉଛି। ଜନ୍ମ ଜନ୍ମାନ୍ତର ପାଇଁ ମୋର ଏହି କର୍ମଭୋଗ ସମାପ୍ତ ହେଉଛି। ଯଦି କୌଣସି ରୋଗ ଭଲ ହୋଇଯାଏ ବା ବିପଦ ହଟିଯାଏ, ତେବେ ଖୁସି ମିଳିଥାଏ ନା? ଏପରି ବିଚାର କରି ଖୁସିରେ ରୁହ। ଗୀତ ହେଉଛି ମାତା ମାତା। ଓମ୍ ଶାନ୍ତି। ଏହା ହେଲା ମାତାଙ୍କର ମହିମା। ବନ୍ଦେ ମାତରମ୍। ହେ ମାତା, ତମେ ଶିବ ବାବାଙ୍କର ଭଣ୍ଡାରରୁ ସମସ୍ତଙ୍କର ପାଳନ କରୁଛ। କେଉଁ ପ୍ରକାରର ପାଳନା? ଅବିନାଶୀ ଜ୍ଞାନରତ୍ନର ପାଳନ କରୁଛ ଅଥବା ଜ୍ଞାନ ଅମୃତର କଳସ ଦ୍ୱାରା ତୁମର ପାଳନ ହେଉଛି? ତୁମକୁ ଶିବ ବାବାଙ୍କ ଭଣ୍ଡାରରୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳୁଛି। ବାସ୍ତବରେ ସମସ୍ତ ମହିମା ହେଉଛି ଶିବ ବାବାଙ୍କର। ସିଏ କରି କରାଇଲା ବାଲା ଗୋଟିଏ ହିଁ ଅଟନ୍ତି। ମାତା ହେଉଛନ୍ତି ଜଗଦମ୍ବା। ନିଶ୍ଚୟ ଆହୁରି ମଧ୍ୟ ମାତା ଥିବେ। ତେଣୁ ଏହି ମହିମା ହେଉଛି ମାତାମାନଙ୍କର। ମାତାମାନେ ଆମର ବହୁତ ଭଲ ପାଳନ କରୁଛନ୍ତି। ଯେଉଁମାନେ ଶିବ ବାବାଙ୍କର ଯଜ୍ଞରେ ରହୁଛନ୍ତି, ତାଙ୍କର ପାଳନ ହୁଏ ଏବଂ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ମଧ୍ୟ ମାତାମାନେ ପାଳନ କରୁଛନ୍ତି। ଅଧିକାଂଶ ମାତା ଅଛନ୍ତି, ବହୁତ ଭାଇ ଅଛନ୍ତି ଯେଉଁମାନେ ଭଉଣୀମାନଙ୍କର ପାଳନ କରିଥାନ୍ତି। ଉଭୟ ପରସ୍ପର ସହିତ ଜ୍ଞାନ ରତ୍ନର ଲେଣଦେଣ କରି ପରସ୍ପରର ପାଳନ କରିଥାନ୍ତି। ଭାଇ ଭଉଣୀ ପ୍ରତି ଏବଂ ଭଉଣୀଙ୍କର ଭାଇ ପ୍ରତି ବହୁତ ରୁହାନି ସ୍ନେହ ରହିଥାଏ। କିନ୍ତୁ ଏ ଦୁନିଆରେ ପରସ୍ପର ଶତ୍ରୁ ମଧ୍ୟ ହୋଇଯାଉଛନ୍ତି। ପରସ୍ପରକୁ ବିଚାର କରି ଦେଇଦେଉଛନ୍ତି। କିନ୍ତୁ ଏଠାରେ ଅବିନାଶୀ ଜ୍ଞାନ ରତ୍ନର ସମ୍ପତ୍ତି ଦିଆଯାଉଛି। ତମେମାନେ ହେଉଛ ଭାଇ ଭଉଣୀ, ବ୍ରହ୍ମ କୁମାର କୁମାରୀ। ତୁମର ନାମ ମଧ୍ୟ ବହୁତ ଉଚ୍ଚ। ତୁମେମାନେ ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମାଙ୍କର କୁମାର କୁମାରୀ ଅଟ। ଏଠାରେ ବୁଦ୍ଧି ଦ୍ୱାରା କାମ ନେବା ଉଚିତ। ଗୀତରେ ମାତାଙ୍କର ମହିମା ରହିଛି। ଜଗଦମ୍ବା ସରସ୍ୱତୀ ଅଟନ୍ତି, ତେଣୁ ନିଶ୍ଚିତ ତାଙ୍କର ପୁତ୍ର ଏବଂ କନ୍ୟା ମଧ୍ୟ ଥିବା, ଅର୍ଥାତ୍ ପରିବାରର ଥିବ। ଏହି କଥାକୁ ମଧ୍ୟ ତମେମାନେ ବୁଝିବା ଉଚିତ। ପ୍ରଜାପିତା ଲେଖାଯାଉଛି ନା, ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯାଉଛି। ତେବେ ନିଶ୍ଚିତ କୌଣସି ସମୟରେ ବ୍ରହ୍ମାଙ୍କ ଦ୍ୱାରା ପ୍ରଜା ରଚନା କରାଯାଉଥିଲା। ବ୍ରହ୍ମା ହେଉଛନ୍ତି ସାକାର ସୃଷ୍ଟିର ପିତା। ଗାୟନ ମଧ୍ୟ ରହିଛି, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୁଳର ରଚନା ହୋଇଥିଲା। ଆଦି ସନାତନ ଧର୍ମର ଆତ୍ମାମାନେ ପ୍ରଥମେ ବ୍ରାହ୍ମଣ କୂଳର ହୋଇଥାନ୍ତି। ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ କହିବାକୁ ଭୁଲ। ତାହା ତ ସତ୍ୟଯୁଗର ଧର୍ମ ଥିଲା। ବ୍ରାହ୍ମଣମାନଙ୍କର ଆଦି ସନାତନ ଧର୍ମ ପ୍ରାୟ ଲୋପ ପାଇଗଲାଣି। ଦେବତା ଧର୍ମ ପୂର୍ବରୁ ଏହି ବ୍ରାହ୍ମଣ ଧର୍ମ ଥିଲା, ଯାହାକୁ ଚୁଟି ବୋଲି କୁହାଯାଏ। ଏହାକୁ ସଙ୍ଗମ ଯୁଗୀ ଆଦି ସନାତନ ଧର୍ମର କୁହାଯାଉଥିଲା। ବୁଝାଇବା ନିମନ୍ତେ ଏହା କେତେ ଭଲ ରହସ୍ୟଯୁକ୍ତ କଥା। ବାବା ବୁଝାଉଛନ୍ତି, ପ୍ରଥମେ ଯିଏ ଆସୁଛନ୍ତି ତାଙ୍କୁ ବାବାଙ୍କର ପରିଚୟ ଦେବା ଉଚିତ। ଏହା ହିଁ ହେଉଛି ମୁଖ୍ୟ କଥା। ବ୍ରାହ୍ମଣମାନଙ୍କର ରାଜଧାନୀ ନାହିଁ। ଲେଖାଯାଉଛି ଯେ ସତ୍ୟଯୁଗୀ ଦୈବୀ ବିଶ୍ୱ ରାଜ୍ୟ ତୁମର ଈଶ୍ୱରୀୟ ଜନ୍ମ ସିଦ୍ଧ ଅଧିକାର ଅଟେ। ବାସ୍ତବରେ ଦେବୀ ଦେବତା ଧର୍ମ ଥିଲା, କିନ୍ତୁ ତାଙ୍କୁ ଏହି ରାଜଧାନୀ କେବେ ଏବଂ କିପରି ମିଳିଥିଲା, ଏହା ମଧ୍ୟ ବୁଝାଇବାକୁ ପଡ଼ିବ। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ସମ୍ମୁଖରେ ରଖିବା ଜରୁରୀ। ଏଥିରେ ଲେଖାଯାଉଛି ଯେ ସ୍ୱର୍ଗର ରାଜତ୍ୱ ଆମର ଜନ୍ମସିଦ୍ଧ ଅଧିକାର କାହା ଦ୍ୱାରା ପ୍ରାପ୍ତ ହେଉଛି, ଏହା ମଧ୍ୟ ଲେଖିବାକୁ ପଡ଼ିବ। ଏହିପରି ବୋର୍ଡ଼ ତିଆରି କରି ସମସ୍ତେ ନିଜ ଘର ଲଗାଇଦେବା ଉଚିତ। ଯେପରି ସରକାରୀ ଅଫିସମାନଙ୍କରେ ବୋର୍ଡ଼ ଲାଗିଥାଏ, କେତେ ଜଣଙ୍କ ପାଖରେ ମେଡ଼ିକାଲ ବା ମେଡ଼େଲ ମଧ୍ୟ ରହିଛି। ସମସ୍ତଙ୍କର ନିଜ ନିଜର ଚିହ୍ନ ରହିଛି। ସେହିପରି ତୁମର ମଧ୍ୟ ଚିହ୍ନ ରହିବା ଉଚିତ। ବାବା ତ ନିର୍ଦ୍ଦେଶ ଦେଉଛନ୍ତି, ନିର୍ଦ୍ଦେଶକୁ ପାଳନ କରିବା ସନ୍ତାନମାନଙ୍କର କାମ। କିଛି ବିହଙ୍ଗ ମାର୍ଗର ସେବା ମଧ୍ୟ ଉଚିତ କରିବା, ଏହା ହିଁ ବହୁତ ମୁଖ୍ୟ ଜିନିଷ। ଡାକ୍ତର, ବାରିଷ୍ଟର ଆଦି ବାସ୍ତବଙ୍କର ଘରେ ବୋର୍ଡ଼ ଲଗାଯାଇଥାଏ। ତୁମର ମଧ୍ୟ ବୋର୍ଡ଼ ଲାଗିବା ଉଚିତ ଯେ ଶିବ ବାବା ବ୍ରହ୍ମକୁମାରଙ୍କ ଦ୍ୱାରା ସ୍ୱର୍ଗର ରାଜତ୍ୱ କିପରି ଦେଉଛନ୍ତି, ଏହା ଏଠାକୁ ଆସି ବୁଝନ୍ତୁ। ତେବେ ମନୁଷ୍ୟମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ଆଶ୍ରମ ଭିତରକୁ ବୁଝିବା ନିମନ୍ତେ ଆସିବେ। ଘରେ ବାହାରେ ମଧ୍ୟ ଲଗାଇ ପାରିବେ। ଯାହାର ଯେଉଁ ଧନ୍ଦା ସେମାନେ ସେହି ବୋର୍ଡ଼ ଲଗାଇବା ଉଚିତ। କିନ୍ତୁ ସନ୍ତାନମାନେ କିଛି କରୁନାହାନ୍ତି, ତେଣୁ ସେବା ମଧ୍ୟ ହେଉଛନ୍ତି। ପ୍ରଥମତଃ ମାୟାର ଆକ୍ରମଣ ହେଉଛି, ତା ସହିତ ନିଶ୍ଚୟ ନାହିଁ ଯେ ଆମେ ବାବାଙ୍କ ପାଖକୁ ଯାଉଛୁ। 84 ଜନ୍ମର ପାଠ ସମ୍ପୂର୍ଣ୍ଣ ହେଲା, ଏବେ ଏଠାକୁ ଆସି ନୂଆ ଦୁନିଆ ସ୍ୱର୍ଗର ଭରସା ନେବା, ଏହି କଥା ମନେ ରହୁଛି। ବାବା କହୁଛନ୍ତି କର୍ମ ମଧ୍ୟ କର, କିନ୍ତୁ ଯେତିକି ସମୟ ମିଳୁଛି ବାବାଙ୍କୁ ମନେ ପକାଅ। ଆମେ ଡେଙ୍ଗୁରା ବଜାଇ କହୁନୁ ଯେ ଇଏ ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ, ଆଉ ଏହି ମୃତ୍ୟୁଲୋକରେ ପୁନର୍ଜନ୍ମ ନେବ ନାହିଁ। ତୁମେମାନେ ମଧ୍ୟ ଜାଣିଛ ଏବେ ମୃତ୍ୟୁଲୋକ ଶେଷ ହୋଇଯିବ। ପ୍ରଥମେ ନିର୍ବାଣ ଧାମ ଅର୍ଥାତ୍ ମିଠା ଘରକୁ ଯିବାକୁ ପଡ଼ିବ। ଏହିପରି ଭାବରେ ନିଜ ସହିତ କଥା ହେବା ଉଚିତ, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଏ। ବାବା କହୁଛନ୍ତି ତୁମେମାନେ କର୍ମଯୋଗୀ ଅଟ। କ'ଣ ତୁମର କଇଁଛ ସଦୃଶ ମଧ୍ୟ ବୁଦ୍ଧି ନାହିଁ? କଇଁଛ ମଧ୍ୟ ନିଜର ଶରୀର ନିର୍ମାଣ ଅର୍ଥେ ଘାସ ଆଦି ଖାଇ କର୍ମେନ୍ଦ୍ରିୟକୁ ଭିତରକୁ କରି ଅର୍ଥାତ୍ ନିଷ୍କ୍ରିୟ କରି ଶାନ୍ତିରେ ବସିଥାଏ। ସେହିପରି ତୁମମାନଙ୍କୁ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ନିଜକୁ ମାଷ୍ଟର ବୀଜରୂପ ମନେ କରିବାକୁ ହେବ। ବୀଜରେ ବୃକ୍ଷର ସମସ୍ତ ଜ୍ଞାନ ରହିଛି। ଏହାର ଉତ୍ପତ୍ତି କୌଣସି ବା କିପରି ହେଉଛି, ପାଳନ କିପରି ହେଉଛି, ଡ୍ରାମାର 84ର ଚକ୍ର କିପରି ଘୁରୁଛି। 84 ଜନ୍ମର ଚକ୍ର ପାଇଁ ଏହି ଗୋଲ ଚିତ୍ର କରାଯାଉଛି, ଯାହାଫଳରେ ମନୁଷ୍ୟମାନେ 84 ଜନ୍ମର ଜ୍ଞାନ ଜାଣିପାରୁଛନ୍ତି। ବାବା ବୁଝାଉଛନ୍ତି ତୁମେମାନେ କେବଳ 84 ଜନ୍ମ ନେଉଛ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ଅଛନ୍ତି, ଅର୍ଥାତ୍ ଯେଉଁମାନେ ବ୍ରହ୍ମାଣ ବା ବ୍ରହ୍ମା କୁମାର କୁମାରୀ ଦେବତାମାନଙ୍କୁ ହେଉଛନ୍ତି, ସେମାନେ ହିଁ 84 ଜନ୍ମ ନେଉଛନ୍ତି। ତୁମେମାନେ 84 ଜନ୍ମକୁ ଜାଣିଛ। ବ୍ରହ୍ମାଙ୍କ ରାତି ଏବଂ ବ୍ରହ୍ମାଙ୍କ ଦିନ ବୋଲି କୁହାଯାଏ। ଏଥିରେ 84 ଜନ୍ମ ଆସିଯାଉଛି। ତ୍ରିମୂର୍ତ୍ତି ବୋର୍ଡ଼ ଲଗାଇ ଲେଖିଦେବାର ଦରକାର। ଏହା ହେଉଛି ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର। ଯଦି ଏହି ଜନ୍ମସିଦ୍ଧ ଅଧିକାରକୁ ନେଇ ଚାହୁଁଛ ତେବେ ଆସିନିଅ। ଏବେ ତୁମେ ତ କେବେ ନୁହେଁ। ପୂର୍ବ ନିର୍ଦ୍ଧାରିତ ମହାଭାରତ ଲଢ଼େଇ ପୂର୍ବରୁ ପୁରୁଷାର୍ଥ କରିବା ଉଚିତ। ଏହି ବୋର୍ଡ଼ ତିଆରି କରିବା ମଧ୍ୟ ବହୁତ ସହଜ। ତ୍ରିମୂର୍ତ୍ତିର ଚିତ୍ର ଲଗାଇ ଅଥବା ଶିବ ବାବାଙ୍କର ଲଗାଅ। ପରମପିତା ପରମାତ୍ମାଙ୍କୁ ଶିବଙ୍କ ନାମ ଏବଂ ଲଗାଇ ଯାଉଛି ନା, ସେ ହେଉଛନ୍ତି ଗୀତାର ଭଗବାନ। ଗୀତାରେ ରାଜଯୋଗର କଥା ରହିଛି। ତେଣୁ ଆମେ ଲେଖୁଛୁ ଦୈବୀ ସ୍ୱରାଜ୍ୟ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ଇଏ ଶିବ ବାବା ଏବଂ ଇଏ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ସ୍ୱର୍ଗର ରାଜାରାଣୀ ହେବାର ବର୍ଷା ମିଳୁଛି। ରାମ କ'ଣ ଦେଉଛନ୍ତି, ରାବଣ କ'ଣ ଦେଉଛି, ଏକଥା ତୁମେମାନେ ଜାଣିଛ। ଅଧା କଳ୍ପ ରାମରାଜ୍ୟ, ଅଧା କଳ୍ପ ରାବଣ ମଧ୍ୟ ଚାଲୁଛି। ଏପରି ନୁହେଁ ଯେ ପରମାତ୍ମା ଦୁଃଖ ଦେଉଛନ୍ତି, କିନ୍ତୁ ରାବଣର ପାଞ୍ଚ ବିକାର ହିଁ ଦୁଃଖ ଦେଉଛି। ସିଏ ହିଁ ସମସ୍ତଙ୍କୁ ବିକାରୀ ମଧ୍ୟ କରାଉଛି। ସତ୍ୟଯୁଗ ଶିବାଳୟ ଅଟେ। ପିଲାମାନଙ୍କୁ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ବୁଝାଯାଉଛି, ତେଣୁ ଖୁସିରେ ରହିବା ଉଚିତ ନା। ତୁମେମାନେ ଜାଣିଛ ଶିବ ବାବା ପାଠ ପଢ଼ାଉଛନ୍ତି। ଏପରି ନୁହେଁ ଯେ ସାକାରକୁ ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ସହଜ ରାଜଯୋଗ ଶିଖାଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ହିଁ ଶିବ ବାବା ଆସୁଛନ୍ତି। ଅନ୍ୟ କାହାକୁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଇପାରିବ ନାହିଁ। ବ୍ରାହ୍ମଣ ମଧ୍ୟ ନିଶ୍ଚୟ ଦରକାର। ବାବା ଆସି ସତ୍ୟ କଥା କହୁଛନ୍ତି, ଗାୟନ କରୁଛନ୍ତି। ସେକେଣ୍ଡରେ ରାଜ୍ୟଭୋଗ। ପିଲାମାନେ କହୁଛନ୍ତି ଆମେ ଶିବ ବାବାଙ୍କର ସନ୍ତାନ, ଯିଏ ହେଉଛି ସ୍ୱର୍ଗର ରଚୟିତା। ତେବେ ନିଶ୍ଚୟ ଆମକୁ ସ୍ୱର୍ଗର ରାଜତ୍ୱ ଦେବେ, ନଚେତ୍ କ'ଣ ଦେବେ? ବାବା ବହୁତ ବିଚିତ୍ର ଅଟନ୍ତି। ଏକଥା ମଧ୍ୟ ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜଣକଙ୍କୁ ଜୀବନ ମୁକ୍ତି ମିଳିଥାଏ। ତୁମେମାନେ ଜାଣିଛ ବର୍ତ୍ତମାନ ଆମେ ଶିବ ବାବାଙ୍କର ହୋଇଛୁ, ତେଣୁ ନିଶ୍ଚିତ ଶିବ ବାବାଙ୍କୁ ହିଁ ମନେ ପକାଇବା ଉଚିତ। ଯଦି ବାବାଙ୍କ କୋଳକୁ ଆସିଛ ତେବେ ସ୍ୱର୍ଗର ବର୍ଷା ମିଳୁଛି, ତେଣୁ ତାଙ୍କୁ ଏବଂ ବର୍ଷାକୁ ସ୍ମରଣ କରିବାକୁ ହେବ। ଯେତେ ଯେକୌଣସି ପିଲା ଧର୍ମର ପୁତ୍ର ଅଥବା ପୋଷ୍ୟପୁତ୍ର ହେଉ, ଯେତେବେଳେ କହିବା ଯେ ପ୍ରଥମେ ମୁଁ ଅମୁକଙ୍କ ସନ୍ତାନ ଥିଲି, ତେବେ ଅମୁକଙ୍କର ହୋଇଛି, ଏଣୁ ତାର ମନ ପୂର୍ବ ପିତାଙ୍କୁ ଛାଡ଼ି ପରବର୍ତ୍ତୀ ପିତାଙ୍କ ସହିତ ଲାଗିଯାଏ। ଏଠାରେ ମଧ୍ୟ ତୁମେମାନେ କହୁଛ ଆମେ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛୁ, ତେଣୁ ଏହି ପିତାଙ୍କୁ ଅର୍ଥାତ୍ ଲୌକିକ ପିତାଙ୍କୁ ମନେ ପକାଇବାରେ ଫାଇଦା କ'ଣ? ସବୁଠାରୁ ପ୍ରିୟ ବାବା ଯିଏକି ତୁମକୁ ଏତେ ସମ୍ପର୍କ ଦେଉଛନ୍ତି, ମେହନତ କରି ସନ୍ତାନମାନଙ୍କୁ ଯୋଗ୍ୟ କରୁଛନ୍ତି, ଏପରି ବାବାଙ୍କୁ ତୁମେମାନେ ବାରମ୍ବାର ଘଡ଼ିକୁ ଘଡ଼ି ଭୁଲି ଯାଉଛ। ଯେଉଁମାନେ ତୁମକୁ ଦୁଃଖ ଦେଉଛନ୍ତି ତାଙ୍କୁ ମନେ ପକାଉଛ, ଅଥଚ ମୋତେ ଭୁଲି ଯାଉଛ। ନିଜ ଘରେ ରହି କିନ୍ତୁ ବାବାଙ୍କୁ ମନେ ପକାଅ। ଏଥିରେ ହିଁ ମେହନତ ନାହିଁ। ମେହନତ ରହିଛି ତେବେ ଯାଇ ପାପ ବିନାଶ ହେବ। ସାରା ଦୁନିଆ ଏବେ କବରସ୍ଥାନ ଅର୍ଥାତ୍ ଶ୍ମଶାନ ହେବାକୁ ଯାଉଛି। ସନ୍ତାନମାନେ ମୋର ହେଲେ ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲେ। ତୁମେମାନେ ଜାଣିଛ ଆମେ ସମସ୍ତେ ବାବାଙ୍କର ହୋଇଛୁ, ପୁଣି ସ୍ୱର୍ଗର ମାଲିକ ନିଶ୍ଚୟ ହେବୁ। ଖୁସିର ନିଶା ଚଢ଼ିବା ଉଚିତ। ଏକଥା ମଧ୍ୟ ଜାଣିଛ ଯେ ଏହା ପୁରୁଣା ଶରୀର ଅଟେ, ତେଣୁ କର୍ମଭୋଗ କରିବାକୁ ପଡ଼ିବ। ବାବା ମାମା ମଧ୍ୟ ଖୁସିରେ କର୍ମଭୋଗ ଭୋଗିଥିଲେ। ପୁଣି ଭବିଷ୍ୟତ 21 ଜନ୍ମ ସୁଖ କେତେ ଉଚ୍ଚ। ଏହା ତୁମର ପୁରୁଣା ଶରୀର, ବର୍ତ୍ତମାନ କର୍ମଭୋଗ ଭୋଗୁଛି, ପୁଣି 21 ଜନ୍ମ ପାଇଁ ଏଥିରୁ ମୁକ୍ତ ହୋଇଯିବ। ଯେପରି କୌଣସି ରୋଗ ଭଲ ହୋଇଗଲେ ଖୁସି ମିଳିଥାଏ, କୌଣସି ବିପଦ ହୋଇ ଚାଲିଗଲେ ଖୁସି ହୋଇଥାନ୍ତି ନା। ତୁମେମାନେ ଜାଣିଛ ଯେ ଆମର ଜନ୍ମ ଜନ୍ମାନ୍ତର ବିପଦ ଆସୁଛି, ବର୍ତ୍ତମାନ ଆମେ ବାବାଙ୍କ ପାଖକୁ ଯିବୁ। ଏହିପରି ବିଚାର ସାଗର ମନ୍ଥନ କରି ପଏଣ୍ଟସ୍ ବାହାର କର। ବାବା ନିର୍ଦ୍ଦେଶ ଦେଉଛନ୍ତି, ଏହିପରି ନିଜ ସହିତ କଥା ହୁଅ। ଆମେ 84 ଜନ୍ମର ଚକ୍ର ପୂରା କରି ବର୍ତ୍ତମାନ ବାବାଙ୍କ ପାଖକୁ ଯାଉଛୁ, ପୁଣି ବାବାଙ୍କଠାରୁ ବର୍ଷା ନେବୁ। ବାବା ସାକ୍ଷାତକାର ମଧ୍ୟ କରାଉଛନ୍ତି। ଏଥିରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ରହିଛି। ଯେପରି ମାମାଙ୍କୁ କୌଣସି ସାକ୍ଷାତକାର ହୋଇଥିଲା, କିନ୍ତୁ ବାବା ବିନାଶ ଏବଂ ସ୍ଥାପନ ସାକ୍ଷାତକାର କରିଥିଲେ। ତେଣୁ ସଠିକ୍ ରୂପେ ଭବିଷ୍ୟତର ସାକ୍ଷାତକାର ହୋଇଥିଲା। କିନ୍ତୁ ପ୍ରଥମେ ସେ ବୁଝିପାରିନଥିଲେ ଯେ ସେ ନିଜେ ବିଷ୍ଣୁ ହେବେ। ଧୀରେ ଧୀରେ ବୁଝିଗଲେ ଯେ ଏହି ବିକାରୀ ଗୃହସ୍ଥ ଧର୍ମରୁ ନିର୍ବିକାରୀ ଗୃହସ୍ଥ ଧର୍ମକୁ ଯିବେ। ତତ୍ତ୍ୱମ୍ ଏହି ପାଠପଢ଼ା ଦ୍ୱାରା ତୁମେମାନେ ମଧ୍ୟ ସେହିପରି ହେବ। ରିକ୍ସ ହେବା ଉଚିତ। ବାକି ଗୀତାରେ ବା ଗୀତରେ ମାମାଙ୍କର ମହିମା ରହିଛି। ତୁମେମାନେ ଜାଣିଛ ଯେ ଜଗଦମ୍ବା କାହାକୁ କୁହାଯାଉଛି। ବାସ୍ତବରେ ମାତା ପିତା କିଏ? ବୁଦ୍ଧିରେ ଅଛି ଯେ ସେ ନିରାକାର। ଏହା ଠିକ୍ ଯେ ଗଡ୍ ଫାଦର ହେଉଛନ୍ତି ଆମର ପିତା, ଯିଏକି ନିରାକାର ଅଟନ୍ତି। ମାତା ତ ନିରାକାର ହୋଇପାରିବେ ନାହିଁ, ଫାଦର ନିରାକାରୀ ଅଟନ୍ତି, ତେବେ ନିଶ୍ଚିତ ସିଏ ବର୍ଷା ଦେବେ। ତେଣୁ ବାବୁ ଏଠାକୁ ଆସି ନିଜର ପରିଚୟ ଦେବାକୁ ହେବ। ତେଣୁ ତାଙ୍କୁ ମାତା ପିତା ହେବାକୁ ପଡ଼ିବ। ତେବେ ଇଏ ବଡ଼ ମାମା ହୋଇଗଲେ। ଦାଦା ହେଉଛନ୍ତି ନିରାକାର। କେତେ ଆଶ୍ଚର୍ଯ୍ୟଜନକର କଥା, ଦାଦି ଅର୍ଥାତ୍ ଜେଜେମା କେହି ହୋଇପାରିବେ ନାହିଁ। ବ୍ରହ୍ମା ହେଉଛନ୍ତି ମେଲ୍, କାହିଁକି ନା ମୁଖ ବଂଶାବଳୀ ଅଟନ୍ତି। ବାବା ହେଉଛନ୍ତି ମୁଖ ବା ମୁଁ କେତେ ଗୁହ୍ୟ ରହସ୍ୟ କଥାକୁ ବୁଝାଉଛି। ଏକଥା କାହାର ବୁଦ୍ଧିରେ ପଶିବ ନାହିଁ ଯେ ମାତା ପିତା କିଏ। ଯେତେବେଳେ ଭାବୁଛନ୍ତି ଏକଥା କୃଷ୍ଣଙ୍କ ନିକଟରେ କୁହାଯାଉଛି, କେବଳ ଏହି ଗୋଟିଏ ଫରକ। ଏହାକୁ ଏକଜଫୁଲ କୁହାଯାଉଛି। କୌଣସି ତ କାରଣ ରହିବା ଉଚିତ ନା। କେଉଁ ଭୁଲ ହେଉଛି ଯାହାଫଳରେ ଭାରତ ଏତେ ଦୁଃଖୀ ହୋଇଯାଉଛି?
ବର୍ତ୍ତମାନ ତୁମେମାନେ ଜାଣୁଛ ଯେ କିଏ ଭୁଲାଇଛି, ଯାହାଦ୍ୱାରା ଭାରତ ଏତେ ଦୁଃଖୀ ହୋଇଯାଉଛି। ବର୍ତ୍ତମାନ ତୁମେମାନେ ଜାଣିଛ ଯେ କିଏ ଭୁଲାଉଛି ଏବଂ କେଉଁ କାରଣରୁ ଭୁଲିଗଲ। ବାସ୍ତବରେ ମାୟା ରାବଣ ସମସ୍ତଙ୍କୁ ବିମୁଖ କରିଦେଉଛି। ଯେପରି ବାବା କରି କରାଉଛନ୍ତି, ସେହିପରି ମାୟା ମଧ୍ୟ କରି କରାଇଲା ବାଲା ଅଟେ। ବାବା କରନ କରାବହନ ହାର ସୁଖଦାତା, କିନ୍ତୁ ମାୟା କରନ କରାବନ ହାର ଦୁଃଖଦାତା ଅଟେ। ଏହି ମାୟା ବାବାଙ୍କଠାରୁ ବିମୁଖ କରାଯାଉଛି। ବର୍ତ୍ତମାନ ସ୍ୱୟଂ ବାବା କହୁଛନ୍ତି, ହେ ଆତ୍ମାମାନେ, ନିରନ୍ତର ମୋତେ ୟାଦ କର। ତୁମେମାନେ ମୋର ସନ୍ତାନ ଅଟ। ଯଦି ବର୍ସା ନେବାକୁ ଚାହୁଁଛ ତେବେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବେହଦର ବାବାଙ୍କଠାରୁ ବ୍ରହ୍ମାଙ୍କ ମାଧ୍ୟମରେ ଏହି ମତ ମିଳୁଛି ଯେ ଗୁରୁ ବ୍ରହ୍ମା ପ୍ରସିଦ୍ଧ ଅଟନ୍ତି। ଦୁନିଆର ଲୋକମାନେ କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ଏବଂ ବେଅନ୍ତ ଅଟନ୍ତି। ପୂର୍ବରୁ ଆମେ ମଧ୍ୟ ଭାବୁଥିଲୁ ଯେ ଏମାନେ ଠିକ୍ କହୁଛନ୍ତି। ଏବେ ବୁଝୁଛୁ ଯେ ଏହା ତ ମାୟା ରାବଣର ମତ। ଗୋଟିଏ ପାର୍ଶ୍ୱରେ କହୁଛନ୍ତି ନା ରୂପରୁ ଅଲଗା ଏବଂ ଅନ୍ୟ ପାର୍ଶ୍ୱରେ ପୁଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଉଭୟ କଥା ତ ଏକାଠି ହୋଇପାରିବେ ନାହିଁ। ବାସ୍, ଗୁରୁ ଯାହା କହୁଛନ୍ତି ମାନି ନେଉଛନ୍ତି। ମାୟା ଭୁଲ କରାଇ ତଳକୁ ଖସାଇ ଦେଉଛି, ପୁଣି ବାବା ଅଭୁଲ କରି ଉଚ୍ଚକୁ ଉଠାଉଛନ୍ତି। ବାବା ବହୁତ ଭଲ ପୁରୁଷାର୍ଥ କରାଉଛନ୍ତି। ତେଣୁ ନିଜର ଭାଗ୍ୟ ଗଢ଼ିବା ଉଚିତ, ବାବାଙ୍କୁ ମନେ ପକାଇବା ଉଚିତ ଏବଂ ଏହା ବହୁତ ସହଜ। ଯେବେଠାରୁ କନ୍ୟାର ନିର୍ବନ୍ଧ ହୋଇଥାଏ, ସେବେଠାରୁ ତା'ର ମନ ତା ଭାବି ପତିଠାରେ ଲାଗିଯାଇଥାଏ ନା। ସେହିପରି ଏବେ ତୁମର ନିର୍ବନ୍ଧ ହେଉଛି ଶିବ ବାବାଙ୍କ ସହିତ, ତେଣୁ ସେମାନଙ୍କର ମନ ମଧ୍ୟ ତାଙ୍କଠାରେ ଲାଗି ରହିବା ଦରକାର। ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ, ତେବେ ତୁମର ଆତ୍ମା ପବିତ୍ର ହୋଇଯିବ ଏବଂ ମୋ ସହିତ ଘରକୁ ଯିବ। ମୁଁ ତୁମକୁ ଆଖିରେ ପଲକରେ ବସାଇ ରଖିନେବି। କେବଳ ମୋତେ ମନେ ପକାଅ। ମୁଁ ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ସମସ୍ତେ ପାପରୁ ମୁକ୍ତ ହୋଇଯିବ। ଲକ୍ଷ୍ୟ ବିନା ପୁରୁଷାର୍ଥ କରି କରିବାର ଏଠାରେ ଅନ୍ଧ ଶ୍ରଦ୍ଧାର କୌଣସି କଥା ନାହିଁ। ଏହା ହେଉଛି ଶିବ ବାବାଙ୍କର କଲେଜ, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ଅମର ଲୋକ ଯିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ତ ମନୁଷ୍ୟ ମୃତ୍ୟୁଲୋକ ହୋଇଯାଉଛି। ଏହି ମୃତ୍ୟୁଲୋକ ଶେଷ ହୋଇଯିବ, ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ଏହିପରି ଚକ୍ର ଘୁରି ଚାଲିଛି। ଆଚ୍ଛା, ମିଠା ମିଠା ସକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କଇଁଛ ସଦୃଶ୍ୟ ସମସ୍ତେ କର୍ମେନ୍ଦ୍ରିୟକୁ ସଂଯୁକ୍ତ ବା ସୁସଙ୍କୁଚିତ କରିବା, ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। କର୍ମଯୋଗୀ ହେବାକୁ ପଡ଼ିବ। ନିଜେ ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର, ପରସ୍ପର ମଧ୍ୟରେ ଜ୍ଞାନରତ୍ନର ଆଦାନ ପ୍ରଦାନ କରି ଜଣେ ଅନ୍ୟ ଜଣଙ୍କର ପାଳନ କରିବାକୁ ହେବ। ସନ୍ତାନମାନଙ୍କ ସହିତ ଆତ୍ମିକ ସ୍ନେହ ରଖିବାକୁ ହେବ। ହୃଦୟର ସଚ୍ଚା ସମ୍ବନ୍ଧ ଦ୍ୱାରା ଯଥାର୍ଥ ସାଧନା କରୁଥିବା ନିରନ୍ତର ଯୋଗୀ ହୁଅ। ସାଧନା ଅର୍ଥାତ୍ ଶକ୍ତିଶାଳୀ ସ୍ମୃତି, ବାବାଙ୍କ ସହିତ ଆନ୍ତରିକ ସଚ୍ଚା ସମ୍ବନ୍ଧ। ଯେପରି ଯୋଗ କରିବା ସମ୍ବନ୍ଧରେ ଶରୀର ଦ୍ୱାରା ଏକାଗ୍ର ହୋଇ ବସିଯାଉଛ, ସେହିଭଳି ମନୋବୃଦ୍ଧି ଏବଂ ହୃଦୟ ସବୁକିଛି ଏକମାତ୍ର ବାବାଙ୍କ ସହିତ ଏକାଗ୍ର କରି ବସିଥାଅ। ଏହା ହେଉଛି ଯଥାର୍ଥ ସାଧନା। ଯଦି ଏଭଳି ସାଧନା ହେଉନାହିଁ, ତେବେ ନିଶ୍ଚିତ ଆରାଧନା ହେଉଛି, ଅର୍ଥାତ୍ ଭକ୍ତଙ୍କ ଭଳି ପ୍ରାର୍ଥନା କରୁଛ। ତେବେ ଯୋଗ କରୁଛ ଯେ କେବେ ଅଭିଯୋଗ କରୁନ। ବାସ୍ତବରେ ଯୋଗ କରିବାର ଅଭିଯୋଗ କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ବାବାଙ୍କ ସହିତ ଆନ୍ତରିକ ସମ୍ବନ୍ଧ ରହିଛି, ସେମାନେ ନିରନ୍ତର ଯୋଗୀ ହୋଇଯାଉଛନ୍ତି। ଆଜି ପାଇଁ ସ୍ଲୋଗାନ, ବାବା ହିଁ ନିର୍ଦ୍ଦେଶକର୍ତ୍ତା ଅଟନ୍ତି। ଏହି ସ୍ମୃତି ଦ୍ୱାରା ଚିନ୍ତାମୁକ୍ତ ରାଜା ହୋଇ ଉଡ଼ିବାର କଳାର ଅନୁଭୂତି ବା ଅନୁଭବ କରିଚାଲ। ଓମ୍ ଶାନ୍ତି।